ଲକଡାଉନ ପରେ ପ୍ରଥମ ଥର ପାଇଁ 10ଟି ଚଳଚ୍ଚିତ୍ରର ମହୁରତ ହୋଇଛି। ପ୍ରଯୋଜନା ସଂସ୍ଥା ମୁନ୍ ଟିଭି ମୁଭିଜ୍ ପକ୍ଷରୁ 10ଟି ଚଳଚ୍ଚିତ୍ର ନେଇ ଘୋଷଣା କରାଯାଇଛି। ସମସ୍ତ ଚଳଚ୍ଚିତ୍ରର ପ୍ରଯୋଜନା କରୁଛନ୍ତି ସଚ୍ଚିକାନ୍ତ ଜେନା ଏବଂ ବିନି ପଟ୍ଟନାୟକ। ଏହାର ଉପଦେଷ୍ଟା ଅଛନ୍ତି କଲ୍ୟାଣ ବାରିକ। ସେହିଭଳି ସମସ୍ତ ଚଳଚ୍ଚିତ୍ରର ଚିତ୍ରନାଟ୍ୟ ପ୍ରସ୍ତୁତି ସହିତ ସଂଳାପ ଲେଖୁଛନ୍ତି ଡକ୍ଟର ରଜନୀ ରଞ୍ଜନ। ପ୍ରଥମ ଚଳଚ୍ଚିତ୍ର ତୁ ଚଗଲି ମୁଁ ଚଗଲା ସହିତ ଆସିବ ବରତୋର, ତୁ ସେହି ନୀଳନୟନା ଚତୁର୍ଥ ଚଳଚ୍ଚିତ୍ର, ତତେ 16କୁ ମତେ 17 ପଞ୍ଚମ ଚଳଚ୍ଚିତ୍ର, ସନମ ତୁ ସୁହାନା ଷଷ୍ଠ ଚଳଚ୍ଚିତ୍ର, ସଲାମ ଭୁବନେଶ୍ୱର ସପ୍ତମ ଚଳଚ୍ଚିତ୍ର, ଲଭ୍ 420, ତୁ ମୋ
ନୂଆ ଚିନ୍ତାଧାରା, ନୂଆ ଆଶା।
ଦିଲ୍ ମୁଁ ତ ଦିୱାନା ଏବଂ ଦଶମ ଚଳଚ୍ଚିତ୍ର ହେଉଛି ଗୁଡ୍ ମର୍ଣ୍ଣିଂ। ଏ ସମସ୍ତ ଚଳଚ୍ଚିତ୍ରର ମୁହୂର୍ତ୍ତ ସରିଛି।
ବହୁତ ଏକ୍ସାଇଟେଡ୍ ଅଛି।
କିନ୍ତୁ ଖରାପ କରିବାକୁ ଚାହୁଁନି ନହେଲେ।
ଆକ୍ଚୁଆଲି 6 ମାସ ଭିତରେ ପ୍ରିପେୟାର କଲୁ ତାର script, music director, hero, heroine ଏସବୁ। 6 ମାସର ପ୍ରିପାରେସନ୍ ପରେ ଆଜି ସେଇ ଦିନ ଆସିଲା, ଯେଉଁଥିରେ ଆମେ 10ଟି ଫିଲ୍ମର ମୁହୂର୍ତ୍ତ କଲୁ। ସବୁ ଭେରାଇଟିର, ସବୁ ଡାଇରେକ୍ଟର, ସବୁ ହିରୋ, ସବୁ ହିରୋଇନ୍, ଟେକ୍ନିସିଆନ୍ ନେଇକି ଗୋଟେ ମିକ୍ସ ମୁଭି କରିବା ପାଇଁ ଯୋଜନା କରୁ।
ଯେତେବେଳେ 10ଟି ଫିଲ୍ମ ତାଙ୍କର ପ୍ଲାନିଂ କଲେ କରିବା ପାଇଁ, ସେତେବେଳେ ଦିଲ୍ଲୀପ ସେ ସଚିବ ବିନିଯୋଗ କଲେ, ଦିଲ୍ଲୀପ ଭାଇ, ଆପଣଙ୍କର ଚଏସ୍ର ଗୋଟେ ସବଜେକ୍ଟ ଦିଆଯାଉ। ସେତେବେଳେ ମୋର ଆସିଲା ଆସିବ ବର ତୋର, ଆସିବ ବର ତୋର। ତେଣୁ ଯେହେତୁ ଦିଦିଟା ହିରୋଇନ୍ ଆଉ ହିରୋ ଅମ୍ଳାନ।
ଏ 10ଟି ଫିଲ୍ମରୁ ମୁଁ ନଅଟିର ରାଇଟର। ନଅଟି ଯାକର କାହାଣୀ ମୁଁ ଯେଉଁଥିରେ ଇନଭଲ୍ଭ ଅଛି, ନଅଟି ଯାକର କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। ଆମେ ଏଥିରେ କମେଡ଼ି, ମୁଁ ଯେଉଁ ନଅଟିରେ ଇନଭଲ୍ଭ ଅଛି ତା ଦେହରେ ଭରପୁର ମନୋରଞ୍ଜନର ଖୋରାକ ଅଛି, ଲଭ୍ ଅଛି, ଆମର ସସ୍ପେନ୍ସ ଅଛି, କମେଡ଼ି ଅଛି। ଭିନ୍ନ ଭିନ୍ନ ଟିନ୍ ଏଜ୍ ଲଭ୍ ଷ୍ଟୋରି ଆମେ ଦେଖିଛୁ।
ଏବେ ଯେଉଁ ଫିଲ୍ମଟା ମୁହୂର୍ତ୍ତ ମୋର ହେଲା, ତୁ ମୋ ଦିବାନୀ ମୁଁ ତୋ ଦିବାନାର, ଏଇ ଷ୍ଟୋରିଟା ବହୁତ ୟୁନିକ୍ ଅଛି। ଏଇଟାକୁ ରଜନୀ ରଞ୍ଜନ ସାର୍ ଲେଖିଛନ୍ତି, ତ ତାଙ୍କୁ ବି ମୁଁ thank you କହିବି, କାରଣ ତାଙ୍କ ଲେଖାରେ ମୁଁ ଅଲରେଡ଼ି ଗୋଟେ ମୁଭି କରିସାରିଛି, ଯେଉଁଟାକି ଆପଣମାନଙ୍କ ପାଖକୁ ଆସିବ। ଏଇଟା ହେଉଛି ମୋର ସେକେଣ୍ଡ, ସେ ଯେଟା ଲେଖିଛନ୍ତି। ତ ମୁଁ କହିବି ଏଣ୍ଟାୟାର କ୍ରିଉ ବହୁତ ଭଲ ଅଛନ୍ତି।
କହିଲେ।